ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଜୁଲାଇ 3 ପର୍ଯ୍ୟନ୍ତ ବଢ଼ିଲା ଧାନ କିଣା ଅବଧି। ଆଜି ଶେଷ ହେଉଥିଲା, 3 ଦିନ ବଢ଼ିଲା। 3 ଦିନରେ ସବୁ ଧାନ ଉଠିଯିବ ବୋଲି ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଅବଧି 15 ଦିନ ବୃଦ୍ଧି କରିବାକୁ ବିଜେଡିର ଦାବି।
ଖୋର୍ଦ୍ଧା ବାଣପୁରରେ ଚୋରି ସନ୍ଦେହରେ ଯୁବକଙ୍କୁ ପିଟି ମାରିବା ଘଟଣା। ଦୁଇ ଅଭିଯୁକ୍ତ ଗିରଫ କରି ପୋଲିସର ତନାଘନା। ସେପଟେ ପୋଲିସ ମାଡ଼ ମାରିଥିବା ଅଭିଯୋଗକୁ ଖଣ୍ଡନ କଲେ ଏସ୍ପି, ଜାରି କଲେ ସିସିଟିଭି ଫୁଟେଜ।
ଭିଜିଲାନ୍ସ ପଞ୍ଝାରେ ବୁର୍ଲା ଭୀମସାର ଦୁଇ ଅଧିକାରୀ। ସୁପରିଟେଣ୍ଡେଣ୍ଟ ଅଶ୍ୱିନୀ ମେହେରଙ୍କ ଘରେ ଭିଜିଲାନ୍ସ ରେଡ୍। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁଧର ବିଶ୍ୱାଳଙ୍କ ଘରେ ବି ଚଢ଼ାଉ। ନଗଦ 19 ଲକ୍ଷରୁ ଅଧିକ ଟଙ୍କା, ସୁନା ଅଳଙ୍କାର ଜବତ।
ଆଠଗଡ଼ ରାଧା ଗୋବିନ୍ଦପୁର ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ରାତି ଅଧରେ ଘର ଆଗରେ ଥିବା ଏକାଧିକ ଗାଡ଼ିରେ ନିଆଁ ଲଗାଇଦେଲେ। ତିନିଟି ବାଇକ୍ ସହ ଘରୋଇ ସାମଗ୍ରୀ ପୋଡ଼ି ପାଉଁଶ। ଘଟଣାସ୍ଥଳରେ ଛାନଭିନ କରୁଛି ପୋଲିସ।
ସମୁଦ୍ରରେ ବଡ଼ ରେସ୍କ୍ୟୁ ଅପରେସନ। ସମୁଦ୍ର ମଝିରେ ଫସିଥିଲେ 6 ମତ୍ସ୍ୟଜୀବୀ। ଦେବଦୂତ ସାଜି ଉଦ୍ଧାର କଲା ଭାରତୀୟ ତଟରକ୍ଷୀ ବାହିନୀ। ମାଙ୍ଗାଲୋର ଉପକୂଳରେ ଫସିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲେ ଭାରତୀୟ କୋଷ୍ଟଗାର୍ଡ।
ଆହୁରି ବର୍ଷିବ, 3 ସୁଦ୍ଧା ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି। ଅଧିକ ସକ୍ରିୟ ହୋଇ ଆସନ୍ତା 3 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସମ୍ଭାବନା। ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ।
ଅନବସର ପିଣ୍ଡିରେ ଚତୁର୍ଦ୍ଧା ମୂରତି ମହାପ୍ରଭୁଙ୍କର ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବାୟତ। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ଶ୍ରୀ ଅଲାରନାଥ ପୀଠରେ ଅଣସର ଦର୍ଶନ। ବ୍ରହ୍ମଗିରିରେ ଲାଗିଛି ଭକ୍ତଙ୍କ ଗହଳି।